ଉପରକୁ ଉଠିଲେ ଋଷଭ ପନ୍ତ, ତଳକୁ ଖସିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଋଷଭ ପନ୍ତଙ୍କ ମାଡ଼ ଦେଖି ପ୍ରଶଂସାରେ ପୋତି ଦେଲେ ଅଷ୍ଟ୍ରେଲିଆ ଖେଳାଳି। 2 ବର୍ଷ ପରେ ପଡ଼ିଆକୁ ଫେରି କମାଲ କରୁଛନ୍ତି ଋଷଭ ପନ୍ତ। ଟପ୍ 10ରେ ଏଣ୍ଟ୍ରି ମାରିଲେ ପନ୍ତ, ପାଇଲେ 6 ନମ୍ବର ସ୍ଥାନ। ହଁ ଦର୍ଶକ ବନ୍ଧୁ, ଟେଷ୍ଟ କ୍ରିକେଟରେ ଏବେ ଋଷଭ ପନ୍ତ ଉପରକୁ ଉପରକୁ ଉଠି ଚାଲିଛନ୍ତି, ଆଉ ସେପଟେ ବିରାଟ କୋହଲି ଓ ରୋହିତ ଶର୍ମା ତଳକୁ ତଳକୁ ଖସି ଆସୁଛନ୍ତି, ଯାହାକୁ ନେଇ ଏବେ ଦର୍ଶକମାନେ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଗୋଟିଏ ପଟରେ ଷ୍ଟାର କ୍ରିକେଟର ଋଷଭ ପନ୍ତଙ୍କ ଉନ୍ନତି ଦର୍ଶକମାନଙ୍କୁ ଖୁସି ଦେଉଛି, କିନ୍ତୁ ଅନ୍ୟ ପଟରେ ଦୁଇ ବିଶ୍ୱ ପ୍ରସିଦ୍ଧ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ତଳକୁ ଅବନତି ଦର୍ଶକମାନଙ୍କୁ ସେତିକି ଦୁଃଖ ମଧ୍ୟ ଦେଉଛି। ତେବେ ଏହାରି ଭିତରେ ଋଷଭ ପନ୍ତଙ୍କ କମାଲ ଦେଖି ଅଷ୍ଟ୍ରେଲୀୟ ଖେଳାଳିମାନେ ତାଙ୍କୁ ନେଇ ସତର୍କ ହୋଇଯାଇଛନ୍ତି ଆଉ ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଆଗାମୀ ଦିନରେ ଯେତେବେଳେ ଋଷଭ ପନ୍ତ ଅଷ୍ଟ୍ରେଲିଆର ମ୍ୟାଚ୍ ଖେଳିବା ପାଇଁ ଯିବେ, ସେତେବେଳେ ତାଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ପାଇଁ ଅଷ୍ଟ୍ରେଲୀୟ ଖେଳାଳିମାନେ ଚେତାବନୀ ମଧ୍ୟ ଦେଇସାରିଛନ୍ତି। ତେଣୁ ଋଷଭ ପନ୍ତଙ୍କୁ ଅଷ୍ଟ୍ରେଲିଆ ଟିମ୍ କେତେ ଭୟ କରୁଛି, ତାହା ମଧ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଋଷଭ ପନ୍ତ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ଶତକ ମାରିବା ପରେ ଏହା ତାଙ୍କୁ ଆଇସିସି ରାଙ୍କିଙ୍ଗରେ ଫାଇଦା ଦେଇଛି। ତେବେ କାର୍ ଦୁର୍ଘଟଣା ପୂର୍ବରୁ ପନ୍ତ ରାଙ୍କିଙ୍ଗର ଟପ୍ 10ରେ ଥିଲେ, ଆଉ 2 ବର୍ଷ ପରେ ସୁସ୍ଥ ହୋଇ ପଡ଼ିଆକୁ ଫେରିବା ପରେ ସେ ବ୍ୟାଟିଂରେ ଟପ୍ 10ରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସମୟରେ ଋଷଭ ପନ୍ତଙ୍କ ରାଙ୍କିଙ୍ଗର ଷଷ୍ଠ ସ୍ଥାନରେ ପହଞ୍ଚି ଯାଇଛନ୍ତି। ତେବେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଓ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ରାଙ୍କିଙ୍ଗରେ ଅବନତି ହୋଇଛି। ଆଇସିସି ପକ୍ଷରୁ ଜାରି କରାଯାଇଥିବା ତାଲିକା ଅନୁସାରେ ପନ୍ତ 731 ପଏଣ୍ଟ ସହ ଷଷ୍ଠ ସ୍ଥାନରେ ରହିଛନ୍ତି। ଠିକ୍ ସେମିତି ପ୍ରଥମ ଟେଷ୍ଟରେ 56 ରନ୍ର ଇନିଂସ ଖେଳିଥିବା ଯଶସ୍ୱୀ ଜୟସ୍ୱାଲ 751 ପଏଣ୍ଟ ସହ ପଞ୍ଚମ ସ୍ଥାନ ଦଖଲ କରିଛନ୍ତି। ତେବେ ରୋହିତ ଶର୍ମା 10 ନମ୍ବର ସ୍ଥାନରେ ଥିବାବେଳେ ବିରାଟ କୋହଲି ପାଞ୍ଚଟି ସ୍ଥାନ ତଳକୁ ଖସି ଟପ୍ 10ରୁ ବାଦ୍ ପଡ଼ିଛନ୍ତି ଆଉ ଦ୍ୱାଦଶ ସ୍ଥାନରେ ପହଞ୍ଚିଛନ୍ତି। ତେଣୁ ତାଙ୍କୁ ନେଇ ଏବେ ଦର୍ଶକମାନେ ଟିକିଏ ଚିନ୍ତାରେ ପଡ଼ିଛନ୍ତି। ତେବେ ଆଗାମୀ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଶତକ ହାସଲ କରିବେ ଆଉ ନିଜ ପଏଣ୍ଟରେ ଉନ୍ନତି ଆଣିବେ ବୋଲି ଦର୍ଶକମାନେ ଅନୁମାନ କରୁଛନ୍ତି। କାରଣ ବିରାଟ କୋହଲି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ପାଇଁ ନେଟ୍ସରେ ଝାଳ ବୁହାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଦ୍ୱିତୀୟ ଟେଷ୍ଟରେ ସେ କେତେ ରନ୍ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।